एक बार बोल दो, ଜୟ ମା ସମଲେଇ। ଜୟ ମା ସମଲେଇ बोल दो।
ଜୟ ମା ସମଲେଇ।
ଡାକିଦେଲେ। ଆଉ ଏଟା ନାସ୍ତା ଦେଇଛନ୍ ଭାଇ ଖାଇବା ଲାଗି, 12-1 ବାଜେ ସିନା। ଆରୁ ଉଲ୍ଟା ଆମକେ ପଇସା ବି ଦେଲେ ଚଲ ଖାଇବା ପିଇବା ଲାଗି। ଆମକେ 51 ଟଙ୍କା ଚଢ଼ାବା ଲାଗି ଦେଇଦେଲେ ଦାଦା ନେ। ଆଉ ତ ଫାଇନାଲି ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, welcome back to my channel. ତ ସବେ କେନ୍ତା ଅଛ? ମୁଇଁ ପୁରା ବେଶୀ ମସ୍ତ, ପୁରା ଖତରନାକ ଅଛେଁ। ତ ଦେଖଲ, କାଲି ରାତି ଆମେ 213 କିଲୋମିଟର ପୁରାପୁରି ଲିଫ୍ଟ ମାଗିକରି ପଲେଇ ଆନୁ। ଆଉ ପୁରାପୁରି ଆମର ଲାଗି ପୁରା ବହୁତ ବଡ଼ କଥା ଏ, 2 ଦିନଟା ଗୋଟେ ଦିନ କମ୍ପ୍ଲିଟ୍ କରିଦେନୁ। ଆମେ ସାଇକେଲରେ ଯେତେ ବେଳେ ଦିନକେ 90 ୟା 100 କିଲୋମିଟର ଭିତରେ କ୍ରସ୍ କରିଥିନୁ, ଲେକିନ୍ ଆମେ 100 ନେଲେ ବି 213 କିଲୋମିଟର କରେକ୍ଟ ପୁରାପୁରି ପଲେଇ ଆସିଥିନୁ। ଭାବି ବି ନାଇଁ ପାରତି 213 କିଲୋମିଟର ପୁରାପୁରି ଆମକୁ ବୋଲିକରି। ଆଉ ଏମିତି କିଛି ଜାଗା ଥିଲା, ପେଟ୍ରୋଲ ପମ୍ପରେ ରହିଯାଇଥିନୁ ପାଖେ ଉଛେ ଉଛା କରି। ଆଉ ଏବେ ବାହାରମୁ, 7 ବାଜି କରି 40 ମିନିଟ୍ ଗଲା, ବ୍ଲଗ୍ ବି ଆସି ସାରିଥିବ ନା, ଦେଖି ପକାଅ। ଆଉ ଭାଇ ଚାଲ, ତମକେ ମିଲୁଛେ ସିଧା ତମକେ, ଆଉ ଯିମା ଡାଇରେକ୍ଟ ଉଜ୍ଜୈନ ଲାଗି। ତ चलो। हाँ जी भैया, हम निकलते हैं। बहुत बहुत धन्यवाद आपका। धन्यवाद दादाजी, बहुत बहुत धन्यवाद। ତ ଚାଲ ଭାଇ, ରୋଡ଼ ଆମର ଏଜନୁ ଷ୍ଟାର୍ଟ ହେଲା। ଆଉ ଗୋଟେ ଆଜି ଡେ 3ରେ, ଓ ଡେ 4ରେ ଭାଇ ସ୍ୱାଗତ କରୁଛେଁ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତାପରେ ଚାଲ ଭାଇ, ପେଟ୍ରୋଲ ପମ୍ପରୁ ବିଦାୟ ନେବା, ଆର୍ ଆଗେ ଯିକରି ଲିଫ୍ଟ ମାଗମା, ଖଣ୍ଡେ ଦୂର ଚାଲତେ ଯିମା। ହଉ, ତ ଚାଲ ଭାଇ, ହେଲା। ଭାଇ, ଟ୍ରକ୍ ଗୋଟେ ଥେବେ ଦେଲା, ଗୋଟେ ଫାଷ୍ଟ ଲିଫ୍ଟରେ ଫାଷ୍ଟ ଥେବେ ଦେଲା ଭାଇ। चलो भैया, चलो भाई, चलो भाई, ମିଳିଗଲା finally first lift gate. ଓ ଫାଇନାଲି ଫ୍ରେଣ୍ଡସ୍, ଆମକୁ 161 କିଲୋମିଟର ଲିଫ୍ଟ ମିଳିଗଲା ଆରାମ ସେ। ତ thank you so much भैया, वन सेकेंड। ତ ଚାଲ ଭାଇ, ଟ୍ରକ୍ ପୁରା 150 କିଲୋମିଟର ତକ, 161 କିଲୋମିଟର ତକ। ଆଜି ତ ପୁରା ଦିନ ମିଳିଗଲା ଭାଇ। ସକାଲୁ ସକାଲୁ ଯେନ୍ତା ଗୋଟେ ଲିଫ୍ଟ ମାଗନୁ, ପୁରା ଫାଷ୍ଟ ଲିଫ୍ଟ ଏକା ଆମକେ ମିଳିଗଲା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କରନି, ତ ପୁରା ଫୁଲ୍ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା। ତ ଚାଲ ଭାଇ, ଉଜ୍ଜୈନ କେତେ ଦିନ ପହଞ୍ଚୁଛୁ ତମକେ ଆଗେ କହୁଛେଁ, ଚାଲ। ଫାଇନାଲି ଫ୍ରେଣ୍ଡସ୍, ଏମିତି କିଛି ରାସ୍ତା ଅଛି, ରାସ୍ତା ବହୁତ ମଜା ଲାଗୁଛେ ଭାଇ, ପୁରା ଦେଖବାର୍ ଲାଗି। ପୁରା ଇଆଡ଼େ ଥଣ୍ଡା ଥଣ୍ଡା ହାୱା ଆସୁଛେ, ଥଣ୍ଡା ଦିନେ ପୁରା ଥଣ୍ଡା ଥଣ୍ଡା ହାୱା। ଆଉ ଇଆଡ଼େ ଜାଗା ଦେଖ ଭାଇ, ପୁରା ଜବରଦସ୍ତ। ଆର୍ ସେଇଟା ଦେଖ, ପୁରା ପାହାଡ଼ ଉପରେ ଘର। ଆର୍ ରାସ୍ତାର ମଜା କାଁ ବୋଲସ, ପୁରା ଖତରନାକ ବାଲା। ତ ଆମେ ଏବେ ଅଛୁ ଗୁଣା ବଲବା ଜାଗା ଗୁଟେରେ, ବେଲେ ଗୁଣାରୁ ଠିକ୍ 1-2 କିଲୋମିଟର ଆଗେ ପଲେଇ ନା, ବେଲେ ତୋରା ସାଇଡ୍ ଦିଗରେ ବାଇପାସ୍ ହେଇକରି ଯାଉଛୁ ଆମେ। ଆଉ ଏଇଛନୁ ବେଓରା ପଲେଇ ଯିମୁ। ବେଓରା ଏଇଛନୁ ଅଛେ 150 ୟା 100 ସମଥିଙ୍ଗ, 120 କିଲୋମିଟର ଖଣ୍ଡେ ଅଛେ। ଫାଇନାଲି ଭାଇ, ଏଛନ୍ ଆମେ ବହୁତ ନେଲେ ବି 30-35 କିଲୋମିଟର ଲଗଭଗ ପଲେଇ ଆସି ସାରିଲୁ ନା। ଆଉ ଆଗେ ଯାଉଛୁ ଏବେ ଆମେ ବେଓରା ଲାଗି। ବେଓରା ଏଇଛନ୍ 161 କିଲୋମିଟର, ଯେନ୍ଟା କି ଲିଫ୍ଟ ମିଳି ଯାଇଥିଲା। ଆଉ ଉଜ୍ଜୈନ ବଚିଯିବା ଆମକୁ ଭାଇ, ଆଉ 150 କିଲୋମିଟର ଖଣ୍ଡେ ସମଥିଙ୍ଗ ବଚିଯିବା। ହଁ, 150 କିଲୋମିଟର ବଚିଯିବା। ସେଟାକି କାଲକେ ତକ୍ ଆରାମସେ ଆମେ ପଲେଇ ଯିମା, ହେଲା। ଆର୍ ଦେଖୁଁ, ଏଜ୍ ବି ଉଜ୍ଜୈନ ପଲେଇ ଯିପାରମୁ। ଆଉ ଦେଖୁଁ, ଏ ବାକି କିଞ୍ଚ ରହମୁ, କାଣା କରମୁ, ତ ଜଣା ନାଇଁ ପଡ଼ବାର୍ ତାଲି, ଫିର୍ ବି ଟ୍ରାଏ କରମୁ। Let's try, do it again. कर्म करो, फल की चिंता मत करो। श्री कृष्ण ने पहले ही कह चुके हैं। ତ ଚାଲ ଭାଇ, ବ୍ଲଗ୍ରେ କଣ୍ଟିନ୍ୟୁ କରେ। ତ ମଜା ଲାଗୁଛେ ବୋଲେ ସବସ୍କ୍ରାଇବ୍ କରିଦିଅ ନା ୟାର, ଏତ୍କି ଜଲ୍ଦି, ଏତ୍କି ତ ସପୋର୍ଟ बनता है यार, ଖାଲି ତମେ ଟଚ୍ କରିଦେବ ଖାଲି ସବସ୍କ୍ରାଇବ୍ କେ। ଚାଲ। ଫ୍ରେଣ୍ଡସ୍, ଇଛମେ ଟ୍ରକ୍ ଆମର ଅଟକି ଗଲା ପୁରାପୁରି ଆମ ଗୁଣା ବଲବା ଜାଗାର ଟିକେ କରି ଠିକ୍ ଆଗେ ଟିକେ ଯାଇଥିନୁ, ଆଉ ଇଛମେ ଖାଇବା ଲାଗି କିଛି ଗୋଟେ ଅଟକିଛୁଁ। ଆଉ ଦେଖୁଁ ଚାଲ କାଣା କାଣା ଅଛି। चलो भाई। भैया, समोसा का प्लेट क्या है?
10 रुपए का एक।
10 रुपए का एक। और पोहा?
पोहा 10 का एक प्लेट।
ठीक है, एक प्लेट समोसा दे देना, दो समोसा। ଫାଇନାଲି ଫ୍ରେଣ୍ଡସ୍, ଚାଲ ଯିବା, ନାସ୍ତା ଫାସ୍ତା ସବୁ ସରିଗଲା, ଦାଦା ଆମକୁ ପେ କରିଦେଲେ, thank you so much ଭैया। ଆଉ ଯିବା ଚାଲ। ସଫରର ପୁରା ମଜା ତ ଲାଗୁଛେ, ଲେକିନ୍ ଖରା ବି ବହୁତ ଜଲ୍ଦି କରୁଛେ। ସୂର୍ଯ୍ୟ ଭଗବାନ କେ ଆଜି 2 ଦିନ ଆମର ପୁରା ବେଶୀ ଉଠି ଯାଇଛନ୍। ତ ଚାଲ ଭାଇ, କିଛି କଥା ନାହିଁ, ଧୀରେ ଧୀରେ ଆଗେ ବଢ଼ମା। ଚାଲ, ଟ୍ରକ୍ ଷ୍ଟାର୍ଟ, ଏବେ ଯିମା ଡାଇରେକ୍ଟ ଆଉ 120 କି 130 କିଲୋମିଟର। ତ ଚାଲ। ଫ୍ରେଣ୍ଡସ୍, ଆମେ ବେଓରା ପହଞ୍ଚି ଯିମୁ, ଆଉ ଲଗଭଗ ଅଛି ଆଉ ହେନ୍ତି କିଛି କିଲୋମିଟର ଖଣ୍ଡେ। ଆଉ ତାପରେ ଭାଇ ଆମକେ 51 ଟଙ୍କା ଚଢ଼ାବା ଲାଗି ଦେଇଦେଲେ ଦାଦା ନେ। ଆଉ भाई, आपका नाम?
मेरा नाम अमर सिंह।
अमर सिंह, ठीक है भैया, जरूर चढ़ा देंगे हम, ହେଲା। 151, 151ର ଚଢ଼େଇ ଦେମୁ। ଆଉ ରାସ୍ତା ଏମିତି କିଛି ଅଛି ଭାଇ, ଜବରଦସ୍ତ ବାଲା ପୁରା ରାସ୍ତା। ତ ଚାଲ, ଧୀରେ ଧୀରେ ଆଗେ ବଢ଼ମା। ଆଉ सफ़र को मद्देनजर रखते हुए ଆମକେ ବେଓରାରୁ ଠିକ୍ 10 କିଲୋମିଟର ପଛକେ ଉତରେଇ ଦେବେ ଦାଦା। ଆଉ ତାଙ୍କର ଗାଡ଼ି ସର୍ଭିସିଂ ବି ଲାଗ୍ବା ନା, ତ ହେଥିର୍ ଲାଗି 10 କିଲୋମିଟର ଆଗେ ଉତରେଇ ଦେବେ। ବହୁତ ବହୁତ ଧନ୍ୟବାଦ ଭାଇଆ, ଆମକୁ 140 କିଲୋମିଟର ବି ଲିଫ୍ଟ ମିଳିଲା, ବହୁତ ବଡ଼ ହେ। ତ ଚલો ଭାଇ।
ଫାଇନାଲ ଫ୍ରେଣ୍ଡସ୍, ଏମିତି କିଛି ରାସ୍ତା ଅଛି ଆର୍ ପୁରା ରାସ୍ତା ସୁନସାନ ଆର୍ ମଜା ବି ଲାଗୁଛେ। ଆର୍ ଇଆଡ଼େ ହଲ୍ ଖେତି ପୁରାପୁରି ଚାଲୁଛେ, ଦେଖୁଛ ତ। ଇଆଡ଼େ ବେସିକାଲି ଟ୍ରାକ୍ଟରରେ କରସନ୍, ହଲ୍ ତ ନାଇଁ ଦେଖବାର୍। ଆଉ ଦାଦା ଏତେ ଭଲଟା, ଏତେ ଭଲଟା ଯେ ଆମକୁ ଲିଫ୍ଟ ଦେଲେ, ଉଲ୍ଟା ଖାନା ବି ଖୁଆଲେ, ଆରୁ ଉଲ୍ଟା ଆମକେ ପଇସା ବି ଦେଲେ ଚଲ ଖାଇବା ପିଇବା ଲାଗି, ଆର୍ ଭଗବାନ ଲାଗି ଦର୍ଶନ କରବାର୍ ଲାଗି 50 ଟଙ୍କା ଦେଲେ। ଭାଇ, ଏମିତି ଲୋକମାନେ ଥିଲେ ନା ଆର୍ ଏମିତି ସପୋର୍ଟ ମିଲୁଥିଲେ ନା ଭାଇ, ତମେ କାଶ୍ମୀରରୁ ପୁରା କନ୍ୟାକୁମାରୀ ତକ ପଲେଇ ଯାଅ, ପୁରା କାହିଁ କାହିଁ ଦୂର। ଭାଇ, ଏମିତି ଦିଲ ସପୋର୍ଟ ୟାର। ପହଲା ଦିନ ମୁଇଁ ହାରି ମାନି ଯାଇଥିଲି ନା, ଲେକିନ୍ ଏମିତି ସପୋର୍ଟ ମିଲବା ଆଗକେ ବୋଲିକରି ଭାବିନଥିଲି। ମହାକାଲ ଜାଣା ବି ଦେସନ୍, ପୁରା ଛପର ଫାଡ଼ି କରି ଦେସନ୍ ଭାଇ, ପୁରା ସମ୍ଭଲେ ନେବାର। तो चलो यार, सफ़र को मद्देनजर रखते हुए मैं निकलते हैं मंजिल की ओर। तो चलो, ଆଉ ଦାଦା ଲାଗି ଗୋଟେ ଲାଇକ୍ ହେଇଯାଉ, क्या ବୋଲଛ? ଚલો, ଆର୍ ସବସ୍କ୍ରାଇବ୍ ଗୋଟେ। ତ ଚલો ଭାଇ, 200 ଟଙ୍କାରେ ତ ଆମେ ତ 2-4 ଦିନ ତ ଆରାମସେ ଚଲେଇ ଯିମୁ ଏକା, ହେନ୍ତି ସ୍ଥିତି ଅଛେ ଇଛନ୍ ବର୍ତ୍ତମାନ ଆମର। ତ ଚલો ଭାଇ, ବ୍ଲଗ୍ କଣ୍ଟିନ୍ୟୁ ବନ ଆଉ ଯିମା ଡାଇରେକ୍ଟ उज्जैन। ठीक है भैया, हम निकलते हैं। बहुत बहुत धन्यवाद आपका। ତ ଚલો ଭାଇ, ଏମିତି କିଛି ରାସ୍ତା ଅଛି। ଆଉ ଏଟା ପୁରା ଘାଟି ଗୋଟେ ପଡ଼ିছে, ବୋଲେ ଛୋଟିଆ ଘାଟିଟା, ଏଇଟା ପୁରା ଜଙ୍ଗଲ ଏରିଆ। ଆଉ ଏଇଛୁମେ ଗାଡ଼ି ଅଟକିଛେ, ଆଉ ଗୋଟେ ଗାଡ଼ି ଅଟକାବା ଲାଗି ଟ୍ରାଏ କର୍ମା ଭାଇ, ଟ୍ରକ୍ ଗୋଟେ। ଆଉ ଯିମା ଚାଲ। ଦାଦା ବି ବାହାରେ ନା, ଏଇ ମାନେ ଏଇ ସମୟ ଗାଡ଼ି ଖାନା ପିନା କରବା, ଏଇ ସମୟ ଗାଡ଼ି ଖାଲି ହେବା ଟିକେ ପରେ ଆଗେ ପରେ। ତାପରେ ଆମେ ଭାଇ ଆଗେ ତ ଆମେ ଆଗେ ଖାନା ଖାମା, ଏବେ ଏବେ ଜଷ୍ଟ ଖାଇଦେନୁ। ଆଉ ଚାଲ ଭାଇ, ଆଗେ ଯିମା। ଆଗେ ରହିଲା ଗୋଟେ ଟୋଲ୍ ଗେଟ୍ଟେ ପଡ଼ବା। ଆଉ ଭାଇ, ଇଛୁ ମନୁ ଆମେ ଟ୍ରକ୍ ଗୁଟିକେ ଅଟକାବା ଲାଗି ଟ୍ରାଏ କର୍ମା। ତ ଚલો ଭାଇ, let's try. आगे तक छोड़ दो। ପଲେଇଗଲା। ଆଉ ଗୋଟେ ଗାଡ଼ି ଆସୁଛି ଭାଇ, ଏଇଟା ଟ୍ରାଏ କର୍ମା ହେଲା। आगे तक, आगे तक। ହେ ଭଗବାନ, ଖରା ବି ଏମିତି କରୁଛେ ଆର୍ ଲିଫ୍ଟ ଦେଇଛନ୍ ନାଇଁ ମିଲବାର୍। ରାସ୍ତା ପୁରା ଛିନା। ତ କିଛି କଥା ନାଇଁ ୟାର, ଚାଲତେ ଯିମା। ଚାଲ, କେତେ ଦୂର ଯିମା ଯେ। ଆମେ ବହୁତ ପଲେଇନୁ, 150 କିଲୋମିଟର ପାଖାପାଖି ପଲେଇନୁ, 150 କିଲୋମିଟର ପୁରାପୁରି। ତ ଚାଲ, ଫାଇନାଲି ଭାଇ ଆଉ ଗୋଟେ ଗାଡ଼ି ଆସିଛେ। Lift, lift. ହେ ଭଗବାନ। ଭାଇ, ଗାଡ଼ି ଦେଖ ଆର୍ ଟ୍ରାକ୍ଟର। ହାय ଭैया, ଏ ବାପ ରେ, ଟ୍ରାକ୍ଟର। ଏ ଭଗବାନ। ଚलो यार, କିଛି କଥା ନାଇଁ, ପୁରା ସୁନସାନ ରାସ୍ତାରେ ଚାଲତେ ଯିବା ଲାଗି କିଛି ଅଲଗା ମଜା ଭାଇ। ଏଇଟା ରହିଲା ପାହାଡ଼, ପାହାଡ଼ରେ ଟ୍ରକ୍ ଉପରେ ଆମେ ରାସ୍ତାରେ ଯାଉଛୁ। ଆଉ ଟୋଲ୍ ଗେଟ୍ ଆଉ 1 କିଲୋମିଟର ଅଛି। ଆଉ ପୁରା ପାହାଡ଼ ପାହାଡ଼ ଅଛି ପୁରା, ଦେଖୁଛ ତ, ପୁରା ଖତରନାକ ବାଲା ଭାଇ। ଚलो ଗାଇସ୍, ଫାଇନାଲି ଭାଇ ଉଜ୍ଜୈନ ତ ଲିଫ୍ଟ, ଫାଇନାଲି ଉଜ୍ଜୈନ, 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 ଉଜ୍ଜୈନ। ଜୟ ଭୋଲେ ବାବା କି। ଭାଇ।
ପୁରା ଲିଫ୍ଟ ମିଳିଗଲା।
ବାବା କେନ୍ତା ଉଡୁଛନ୍ ଦେଖ।
ବହୁତ ଜ୍ୟାଦା ଖୁସି। ଆଉ ଆଜି ଆମର ଭୋଲେ ବାବାର ଦର୍ଶନ ହେଇଯିବ।
ଫାଇନାଲି ଭୋଲେ ବାବାର ଦର୍ଶନ କାଲକେ କର୍ମା, କାଲକେ କର୍ମା।
ଆଜି ହିଁ କର୍ମା।
କାଲକେ କର୍ମା।
ଷ୍ଟେ କର୍ମା ସେଠି, କାଲକେ କର୍ମା ଡାଇରେକ୍ଟ। ତ ବନି ରହିଥାନ୍ ବ୍ଲଗରେ ପୁରା ଖତରନାକ।
ଫାଇନାଲି ଭାଇ, ଇ ମାନେ କହୁଛନ୍ ପଚୋର ତକ୍ ଯିବା ବୋଲିକରି। ପହଲା ପହଲା କହିଲେ ଉଜ୍ଜୈନ ତକ୍, ତାପରେ କହିଲେ କି ପଚୋର ତକ୍ ଯିବା ବୋଲିକରି। ତ ଚାଲ, ପଚୋର ଅଛି ଆର୍ 40, 30-40 କିଲୋମିଟର ତକ୍ ଅଛି। ଆର୍ ଆମକେ ହେ ପାଖନେ ପଡ଼ିଯିବା ଉଜ୍ଜୈନ 120 କିଲୋମିଟର। ଦେଖୁନ୍ ବାବା କାଣା ଚାହୁଁଛନ୍ ଯେ। ତାପରେ ଭାଇ ଯିବା ଡାଇରେକ୍ଟ ଉଜ୍ଜୈନ। କିଛି କଥା ନା ଭାଇ, 40 କିଲୋମିଟର ଆମ ଲାଗି ବହୁତ ହେ, ପୁରା ପୁରି ଚାଲବାର ଅପେକ୍ଷା ତ ଲିଫ୍ଟରେ ବହୁତ ହେ। ତ ଚାଲ ଭାଇ, ଟୋଲ୍ ଗେଟ୍ ସାମନେ ଗୋଟେ ଗାଡ଼ି ଅଟକିଛେ, ଲେକିନ୍ ପିକଅପ୍ ରେଖା ଯିମା ଭାଇ। ତ ଚାଲ, କଣ୍ଟିନ୍ୟୁ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥାଅ। ଆମେ କେତେବେଲେ ତକ୍ ଉଜ୍ଜୈନ ପହଞ୍ଚାମୁ, ତ ୱେଟ୍ କରିଥାଅ, ଆଗେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା। ତ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ ୟାର। ତ ଚାଲ। ଭାଇ ଦେଖ, ପୁରା ସୁନସାନ ଆର୍ ପୁରା ସୁକୁନ ବାଲା ଜିନ୍ଦଗି ଗୋଟେ ମାନେ ଜିଉଛନ୍ ୟାର, ମଜା ଲାଗୁଛି ପୁରା ଦେଖିକରି, ପୁରା ଖତରନାକ ସିନ୍। ଇଆଡ଼େ ତ ପୁରା କୋହରା କୋହରା ଅଛି ଭାଇ, ପୁରା କୁହୁଡ଼ି କୁହୁଡ଼ି। निकलते हैं, ठीक है, चलो ଭାଇ।
ଆର୍ ଇଛନ୍ ଖାନା ପିନା କର୍ମା, 1 ବାଜିଗଲା ନା ଫାଇନାଲି। ତ ଚାଲ ମ୍ୟାଗି ଫ୍ୟାଗି ବନାମା, ଆରୁ ଇଛନ୍ କେଞ୍ଚୁ ମ୍ୟାଗି ନେମା, ଆଉ ଆଗେ ଯାଇକରି କେଞ୍ଚୁ ଗୋଟେ ବସିକରି ଗୋଟେ ବନାମା, ହେଲା। ଖାଲି ଆମେ ଚାଲି ଚାଲି ଯାଉଥିନୁ ଇଆଡ଼େ, ଆଉ ଦାଦା ଆମକେ ଡାକିଦେଲେ, ଆଉ ଗୋଟା ନାସ୍ତା ଦେଇଛନ୍ ଭାଇ ଖାଇବା ଲାଗି, 12-1 ବାଜି ସିନା। So thank you so much ଭାଇ। Thank you भैया, thank you. Thank you भैया, thank you. ଭାଇ, ଖେଇ ସାରିଲା ପରେ ଆମର ଚା ପଲେଇ ଆଲା। ଭାଇ, ଏତେ ହେଲ୍ପ କରୁଛ ନା କାଣା କହିବି। ଚାଲ ଭାଇ, ଆଜିର ଦିନ ତ ପୁରାପୁରି ବନିଗଲା। ଆଉ ଚାହା ପିଇବା ଆଉ ବାହାରବା ଭାଇ, 1:30 ହେଇଗଲା, 1 ବାଜିକରି 33 ମିନିଟ୍। ଚାଲ। ଚାଲି ହାଇୱେକେ ପଲେଇନୁ, ପୁରା 500 ମିଟର, 700, 500-700 ମିଟର ଖଣ୍ଡେ। ଆଉ ଏଟା ଟ୍ରକ୍ ଗୁଟେ ଆସିଛେ, ଚାଲ ଭାଇ, ଆଗେ ଲିଫ୍ଟ ମାଗମା, ହେଲା। ଚାଲ, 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 ଚାଲ। ହେଟା ଗୋଟେ ରହଲା ନଦୀ ଗୁଟେ, କାଣା ଜବରଦସ୍ତ ଲାଗୁଛେ ଭାଇ। Lift, lift. भैया जी। नहीं देवार ଭାଇ। चला गया। ଟ୍ରକ୍ ଆଲା ଭାଇ। ଅଟକ, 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 ଅଟକ। ଛେ। ଆଉ ଗୋଟେ ଟ୍ରକ୍ ଆସେ, ଚାଲ ଆଗେ ଚାଲ। ଭାଇ, ହେଟା ଦେଖ, ଆମେ ଆଜ୍ ଓଟ୍ ଦେଖନୁ। ଆରେ ଭାଇ, ଏତେ ଖରାରେ ଓଟ୍ ଦେଖିଦେନୁ ଆମେ। ଛୋଟା କ୍ୟୁଟ୍ ପିଲା ଗୋଟେ ବସିଛେ ଏଟା, ଛୋଟା ବାବୁ ପିଲା ଗୋଟେ। ଏ ହେ। चलो भाई, लिफ्ट, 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 लिफ्ट। କିଏ ଦେବ ରେ ଆମକୁ? କିଏ ନାଇଁ ଦିଏ। ଆଉ ଗୋଟେ କାର୍ ବାଲା ଗୋଟେ ଅଛି, ଦୁଇଟା ହେଲେ ଦୁଇଟା ଥେବି ଦେବେ, ହେଥିଲାଗି ଟିକେ ଡର ଲାଗ୍ସି। ଆରେ ମା। ଚଲବା, 150 କିଲୋମିଟର ଅଛେ। ଚલો। ଗଲା, ଲିଫ୍ଟ ମିଲିଗଲା। बच्चे की खुशी देख रहे हो? चलो, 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 चलो। ଫାଇନାଲି ଭାଇ, ଝାଲମୁଟ ଦେଖୁଥିଲ ପୁରା ପୁରି ନାଇଁ କହ ଭାଇ। ଫାଇନାଲି ଆମେ ମକ୍ସି ତକ୍ ଲିଫ୍ଟ ମିଲିଗଲା। So thank you so much भैया। आप कहाँ से? ଫାଇନାଲି ଭାଇ, ତ ଚାଲ।
ଝାଲ ଝାଲ ଦେଖି ପାରୁଥିବ ଗାଇସ୍।
ଚାଲ ଭାଇ, ଏଇ ଦାଦା ବି ଆମକୁ ହେଲ୍ପ କରିଦେଲେ। ଇସ୍, ଚା ଫା ପିଇବ ବୋଲଛନ୍, ଚଲ। ଲିଫ୍ଟ ଦେଲା ଚା ବି ଭାଇ, ଦେଖୁଛ, ପୁରା ଦାର କମାଲ, କାଣା କହେସି ମୁଇଁ। Thank you, thank you. ଚାଲ ଭାଇ, ପିମା ଆର୍ ବାହାରମା ଏଇ ଜାଗାନୁ, ହେଲା। ରାସ୍ତା ଦେଖ ଭାଇ, ଏ ରାସ୍ତାକେ ପୁରା ଲଭ୍ ହେଇଯାଏସି ଦେଖିଲେ, ପୁରା କହେସନ୍ ନା, ପୁରା ମଞ୍ଜିଲର ନି, ରାସ୍ତାର ମଜା ବହୁତ ଥିସି, ମଞ୍ଜିଲର ତ ବହୁତ ମଜା ଥିସି, ଲେକିନ୍ ତାର ସଙ୍ଗେ ସଙ୍ଗେ ରାସ୍ତାର ବି ପୁରା ବହୁତ ମଜା ଥିସି। ଦେଖ ଭାଇ, ଆରୁ ଅଞ୍ଜାନ ନାଇଁ ଚିହ୍ନଲା ଜାନଲା ଲୋକର୍ ସନେ, ଆରୁ ଅଞ୍ଜାନ ନାଇଁ ଚିହ୍ନଲା ଜାଗା ଲଗେ ଭାଇ କାଣା ଜବରଦସ୍ତ ଲାଗ୍ସି ଟ୍ରାଭେଲ୍ କରବା ଲାଗି। ତ ଦେଖ ଭାଇ, ସେଟା ରହଲା ଖମ୍ବା ମାନେ କେନ୍ତା କିନ୍ଦରୁଛେ ଦେଖ ଭାଇ। वहीं से इलेक्ट्रिक बनता है ना उस खंबे से? उस खंबे से क्या होता है?
उस खंबे से लाइट के लिए, आने जाने के लिए।
इलेक्ट्रिक, इलेक्ट्रिक। हाँ, हाँ, वही तो बचपन में पढ़ा था मैं। ठीक है, धन्यवाद। निकलते हैं भैया हम। ठीक, चलो। ଭାଇ, ଏଥିନ୍ ଏଇ ଗାଡ଼ିରେ ଆମେ ଆସିଥିନୁ, ମସ୍ତ ଫୁଲ୍ ଲୋଡେଡ୍। ଏବେ ଆମେ ଯିମା ସେ ଆଡ଼େ। ଚલો। ଭାଇ, ଫାଇନାଲି ଆମକେ ଆଜି କେତେ କିଲୋମିଟର ଲିଫ୍ଟ ମିଲଲା ଜାନସ? ପୁରା 347। ମୁଇଁ ଡାଇରେକ୍ଟ ଇଛମନୁ ଦେୱାସରୁ କହୁଛେଁ, ଦେୱାସରୁ ଶିବପୁରୀ ନା? ହଁ, ଶିବପୁରୀନୁ ଆମେ 33 କିଲୋମିଟର ଆଗେ ଥିନୁ। ଆର୍ ଶିବପୁରୀକେ ଡାଇରେକ୍ଟ ଟାର୍ଗେଟ ଦେୱାସରୁ ଶିବପୁରୀ କରବା ବେଲେ କେନୁ 347 କିଲୋମିଟର ଲିଫ୍ଟ ଭାଇ।
ଲୋକେସନ୍ ବି ଦେଖିପାରବେ ଭାଇମାନେ। ଆଉ ତମେ ମାନେ ଭାବୁଥିବ କି କାଲି ତ 320 ଥିଲା ଯେ ଏତ୍କି ଜାଦା କାଣା ହେଲା? ତ ଭାଇମାନେ, ଆମେ 30 କିଲୋମିଟର ଆଗେ ଆସିଛୁଁ। ମକ୍ସି ତି ଆମକେ ଉତରବାର ଥିଲା, ଲେକିନ୍ ଆମେ ଦେୱାସ ଆସି ଯାଇଛୁଁ କେ ଯେ ଏଥି ଲିଫ୍ଟ ଜାଦା ମିଲବାର ଚାନ୍ସ ଅଛେ, ହେଥିର୍ ଲାଗି ଏଥି ଆସି ଯାଇଛୁଁ ଭାଇମାନେ।
ଇ ରୋଡରେ ଜଲଦି ଟିକେ ଲିଫ୍ଟ ମିଲସେ, ବହୁତ ବଡ଼ ରାସ୍ତା ହେ, ସେ ମକ୍ସି ରୋଡର ଟିକେ କମ୍ କମ୍ ଲିଫ୍ଟ
ଘର ମାନେ ନା 1-1, 2-2 କିଲୋମିଟର ଦୂରେ ଅଛେ, ହେଥିର୍ ଲାଗି ଆମେ ହେତି ରିସ୍କ ନି ନେଇ ଭାଇ।
ହେଥିର୍ ଲାଗି ଆମେ ଡାଇରେକ୍ଟ ପଲେଇ ଆନୁ ଦେୱାସ। ଦେୱାସରୁ ଇନ ଅଛି କେତେ କିଲୋମିଟର ଅଛି? 40।
40। 40। ସେନୁ ବି 40 ଥିଲା, ଇନୁ ବି 40 ଅଛି।
ସେନୁ 40, ଇନୁ 40। ପୁରାଟା ବଡ଼ ଫୋର୍ we ନା?
ହଁ, ଏଇଟା ହାଇୱେ। ବଡ଼ଟା ପୁରା ହାଇୱେ।
ହେଥିର୍ ଲାଗି ଆମକେ କେନ ବହୁତ ଜଲଦି ଲିଫ୍ଟ ମିଲବାର ବହୁତ ଚାନ୍ସେସ୍ ଅଛେ। ତ ଚାଲ ଭାଇ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଜି ଟିକେ ଜଲଦି ପହଞ୍ଚି ଯିମୁ। ତ ଆର୍ 2 ଦିନ ଗଲେ ବି ତମର ଲାଗି ସରପ୍ରାଇଜଟେ ଅଛେ।
ଚଲ ହଟ, ଅନବକ୍ସିଂ ନାଇଁ କରୁ।
ସରପ୍ରାଇଜ, ପୁରା ବଡ଼ ସରପ୍ରାଇଜ ହେ ଭାଇମାନେ। ତ ଏଟା ଆଗକେ ଜାନବ ନା କାଣା ସରପ୍ରାଇଜ ହେ ଯେ, ଉଜ୍ଜୈନ ଥି ଜାନବ ନା ହୋ।
ଉଜ୍ଜୈନ
ଚାલો, ପୁରା ଚ୍ୟାନେଲ କେ ପୁରା ସବସ୍କ୍ରାଇବ କର ଦାର, ଜଲଦି ସେ 20K subscriber.
ତ ଚାଲ ଭାଇ, କିଛି କଥା ନାଇଁ, ବହୁତ ଜଲ୍ଦି ହେଇଯିବା। ଆଉ ଇଛନ ଲିଫ୍ଟ ନମ୍ବର ଅଛି, ଆର୍ ଭଲଟା ପେଟ୍ରୋଲ ପମ୍ପ ଗୋଟେ ଦେଖିକରି ଭଲଟା ଗାଧି ପାଧି କରି ଟିକେ ଫ୍ରେଶ୍ ହେଇଯିବାର ଅଛି। ସତ୍ କହିଲେ ଆଉ ନାଇଁ, ଆଉ 2 ଦିନ ନି ଗାଧବା।
2 ଦିନ ନି। ମେନ୍ କଥା ଭାଇ, ଆମକେ ନଦୀ ନି ମିଲିର୍, ଆଉ ନଦୀ ମାନେ ଥିଲା ନା ବହୁତ କେଚକେଚା।
ହଏ।
ନା ହୋ।
ଆର୍ ପେଟ୍ରୋଲ ପମ୍ପ ଥିଲା ଯେ ବି ପେଟ୍ରୋଲ ପମ୍ପ ଗାଧବାର ସୁବିଧା ନାଇଁ
ସୁବିଧା ନାଇଁ ଥିର୍, ଖାଲି ଝାଡ଼ା ଫାଡ଼ା ବସି ପାରବ, ବାଥରୁମ୍ ବାଥରୁମ୍, ବସ୍ ଏତ୍କି ହେ ନା।
ଚାଲ, ଭୋଲେ ବାବା ଯାଟା ଚାହେବେ ସେଇଟା ହେବା। ହର ହର ମହାଦେବ। ତ ଚାଲ ଭାଇ।
ଉଜ୍ଜୈନ ତି ଗାଧମା ନା ହୋ।
କଣ୍ଟିନ୍ୟୁ ରହୁଥାଉଁ, ଆଉ ତମେ ବି କଣ୍ଟିନ୍ୟୁ କରିଥାଅ। ତ ଚାଲ ଯିମା ଏବେ ଡାଇରେକ୍ଟ ଉଜ୍ଜୈନ ନା ଭାଇ, ତାପରେ ଆଗେ ତକ୍। ଓହୋ, ତ ପାସ୍କେ ଯିକ ରାଇଟ୍ ଯିବା ଭାଇ, କାଣା କହିତେ ମୁଇଁ ମା। ଚଲବା କିଛି ନାଇଁ, ଏମିତି କିଛି ପୁରା ଖୁବ୍ ଖରା କରିଛେ, ଚାଲତେ ଯିବାକେ ପଡୁଛେ। ଉଜ୍ଜୈନ ଆଉ 38 କିଲୋମିଟର ଭାଇ। फाइनली बाबा के पास आ रहे हैं बाबा हम। और 38 किलोमीटर प्रभु। उफ, चलो भाई। ୱେଟ୍ କଲା କର ଭାଇ, ଆଉ ଗୋଟେ ଟ୍ରାକ୍ଟରଟେ ଆସୁଛେ, ଏଟାକେ ପଚରାମୁ, ଚାଲ। ଲିଫ୍ଟ ମିଲି ଯା भैया, आगे तक। अरे भाई, सही है यार। ଚલો, ଏଥର ଖରା ଗୋଟେ ମା ଟେନସନ୍ କରିଦେଲା ନା। ଇଆଡ଼େ ଭାଇ ଖେତି ଚାଲିଛେ, ଦେଖୁଛ ତ, ପୁରା ଜବରଦସ୍ତ ବାଲା। ଉଫ୍, ଚલો। ଫାଇନାଲି ଆଉ ଗୋଟେ ପିକଅପ୍ ଆସିଛେ, ଏଟା କାଟି ନି ଦେନା। ଆମର କିସ୍ମତ ଏତେ ଖରାପ କେଁ ମା, ତେବେ ତାଲା ଏ ପାଖେ। ଏ ଭଗବାନ, ଆସ ଆଡ଼େ ବୁଆ।
ଆସ, ଆସ, ଆସ।
ଆଜା।
ମକେ ଲାଗୁଛେ ଗାଇସ୍, ଲିଫ୍ଟ ମିଲବା।
ଆଜା।
ଲାଗୁଛେ, ଲେକିନ୍ ଭୋଲେ ବାବା ଅଗର ଆମର ସାଙ୍ଗେ ମିଲବା।
ଆସିଗଲା, ଆସିଗଲା, ଆସିଗଲା। ପଛଆଡ଼େ କେକାଟା ଲଦିଛେ ବାଲା ଲାଗୁଛେ ମକେ ତ।
ମକେ ବି ଲାଗୁଛେ, ଦେଖ।
ବଟ୍ କିଛି କଥା ନାଇଁ ଭାଇ, ଚାଲ। ଟ୍ରାଏ ତ କର, ଟ୍ରାଏ କରବା ତେ ପଇସା ଲାଗ୍ସି କେଁ? ଆର୍ ନାଇଲେ ଆଉ ଗୋଟେ ପଛଫାଲ ଟ୍ରକ୍ ଗୁଟେ ଆସୁଛେ ସେଟା। ଚલો ଭାଇ। ଆଗେ ତକ୍। ନାଇଁ थे ଭାଇ, ଆଉ ଗୋଟେ ଟ୍ରକ୍ ବାଲା ଆସୁଛେ ସେଟା। ସେଟା ଟ୍ରାଏ କରମା ଏବେ। ଚଲ ଭାଇ, ଚଲ, ଚଲ, ଚଲ। ଉଜ୍ଜୈନ, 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 ଉଜ୍ଜୈନ। आगे तक भैया। ଆଉ ଗୋଟେ ଗାଡ଼ି ଆସୁଛେ ସେଇଟା। चलो, एम्बुलेंस है। अरे नहीं से, अरे थोड़ी देर, थोड़ी देर। ମା, ଏ ଆଡ଼େ ତ ଆମେ ବି ଯାଉଛୁ, ହେଁ? ଆଚ୍ଛା। जय श्री राम भैया। ଚଲୋ ଭାଇ, ଥେବି ଗଲା, ଥେବି ଗଲା, ଥେବି ଗଲା, ଥେବି ଗଲା, ଥେବି। ଚଲୋ। ଚଲୋ ଭାଇ। ଚଲୋ ବସ। ହଁ, ବାह। ଗୋଟେ ଲିଫ୍ଟ ମିଳିଗଲା ଭାଇ। ଉଜ୍ଜୈନ।
अरे।
अरे ଭାଇ। କେନ୍ତା ଖେତି କରାଯାଉଛି ଦେଖ ଇଆଡ଼େ। ଓହୋ, जय महाकाल जी की जय। एक बार बोल दो, जय माँ ସମଲେଇ। ଜୟ ମା ସମଲେଇ बोल दो।
ଜୟ ମା ସମଲେଇ।
ବେସ୍, ହେଲା ଜି। Thank you ଭैया। ଚାଲ ଭାଇ, ସମଲେଇ ମାର ନାଁ ପୁରା ସବୁ ଜାଗା ଦେଇ ଜଗାମୁ ଆମେ, ହେଲା। ଚାଲ, ଆଉ ତ ଜଗାତେଲ ତ ଆସୁଛୁ ନା, ଲେକିନ୍ ସମଲେଇ ମାର ଜାଗା ସବୁଆଡ଼େ ନାରା ରଖବା, ପୁରା ପୁରି ଖତରନାକ ବାଲା। ତ ଚାଲ ଭାଇ। 5 ବାଜି 20 ମିନିଟ୍ ହେଇଗଲା, ଦେଖ ପୁରା ଇଭିନିଂ ଟାଇମ୍ ହେଇଗଲା। ଆର୍ ଶିବ ଭଗବାନର ତ୍ରିଶୂଲ ଇଛେ ପଡ଼ିଛେ, ଦେଖୁଛ। ଏ ପ୍ରଭୁ।
ଛାଡ଼ି ଦେଇଛନ୍।
ଛାଡ଼ି ଦେଇଛନ୍ ଲଗେ। ତ ଚାଲ ଭାଇ, ଇଛେ ତ୍ରିବେଣୀ ସଙ୍ଗମ ଅଛେ ଇନ, ବୋଲେ ତ୍ରିବେଣୀ ନଦୀ ହେ ତାର ନା। ଆଉ ନଦୀଟା ସଙ୍ଗମ ଅଛେ ପାଖେ, ତମକେ ଆଗେ ଦେଖବ। ଆଜିର ବ୍ଲଗ୍ ନା କାଲିର ବ୍ଲଗ୍ରେ ତମକେ ମିଲିଯିବା ବହୁତ ଜଲ୍ଦି, ହେଲା। ତ ଫାଇନାଲି ଇଟା ହଉଛେ ଲାଗ୍ସି ସେ ନଦୀଟା, ଏଟା ଏନ୍ତା ଲାଗୁଛେ ମକେ। ଚାଲ ଭାଇ, ଦେଖୁଛେ, ହେଲା। ଆଉ ଏଟା ହେଲା ସେ ନଦୀ, ଏଇଟା ତ୍ରିବେଣୀ ନଦୀ। କାଣା ଜବରଦସ୍ତ ଲାଗୁଛେ। ଏ ନଦୀର ସଙ୍ଗମ ଅଛି ଭାଇ, ସଙ୍ଗମ ହେସି ଇନ। ଏ ଡଙ୍ଗା ବାଲା ରେ, ଡଙ୍ଗା ବାଲା, ତୁଇ ବନେ କରି ଡଙ୍ଗା ଚଲା। चलो भाई, आगे ଯିବା। भैया धन्यवाद, आपके लिए हम उज्जैन आ पाए, सही है ना? धन्यवाद भैया, सही से जाइए घर। ଠିକ୍ ହେ ଭାଇ, ଆମେ ବି ଯାଏସୁଁ ଉଜ୍ଜୈନ। ଫାଇନାଲି ପହଞ୍ଚିଗଲା, ଆମକେ ସେଆଡ଼େ ଯିବାର ଅଛି, ଦାଦା ଇନ ଯିବେ। ତ ଚାଲ ଉତରମା, ହେଲା।
ଭାଇ, ଫାଇନାଲି ଆମେ ଅଛୁ ଉଜ୍ଜୈନରେ। ଆଉ ତାପରେ ଇଛନ୍ ଉଜ୍ଜୈନରୁ ଠିକ୍ 6 କିଲୋମିଟର ଖଣ୍ଡେ ଅଛେ ଆମର ବାବାଙ୍କର ତାଙ୍କର ଘର। ତ ଯିବା ଭାଇ, ଆମର ଫାର୍ଷ୍ଟ ଜ୍ୟୋତିର୍ଲିଙ୍ଗ ହେବା ଲାଗି ଯାଉଛେ। ବର୍ତ୍ତମାନ ଆମେ କାଲକେ ଏକା ଦର୍ଶନ କର୍ମା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ବନଥା, ଆଗେ ଦେଖ। ତାପରେ ଭାଇ କିନ୍ ଛୁଆର ମୁଁ କାଣା କର୍ମୁ, କିଛି ଠିକ୍ ଠିକଣା ନାଇଁ ନା। ପେଟ୍ରୋଲ ପମ୍ପ ଖୋଜୁଛୁ, ହେଲେ ଦେଖୁ ମିଲୁଛି କେନ୍ତା ଯେ, ହଁ କହବା କେନ୍ତା ଯେ। ତ ଚାଲ ଭାଇ, ଖୁସ୍ ଲାଗୁଛି ତ?
ପୁରା ବହୁତ ଜ୍ୟାଦା ଖୁଶ ଭାଇ, ଭୋଲେ ବାବା ପାଖେ ଆସବ ଆର୍ ଖୁଶ ନି ଥିବ କେଁ କହ?
ହଁ, ବେସ୍। 6 କିଲୋମିଟର ଅଛେ ପୁରା କରେକ୍ଟ।
ଚାଲି ଦେମା।
6 କିଲୋମିଟର। ହଁ, ଚାଲି ଦେମା ଆରାମସେ।
ଚାଲି ଦେମା ଆରାମସେ। ବାବା ପାଦ ତଲେ ଆସିଗନୁ ନା ଆର୍ କାଣା ଚିନ୍ତା।
ଚାଲ। ତ ଚାଲ ଭାଇ, ମୋର୍ ମୁହଁ ପୁରା ସୋଡ଼ସୋଡ଼ା ହେଇଛେ ଜାଣିଛ ତ। ଚାଲ, କିଛି କଥା ନାହିଁ, ଧୀରେ ଧୀରେ ଆଗେ ବଢ଼ମା, ଚାଲତେ ହେଲା, ଚାଲ। ଭାଇ, ସେଇଟା ଗୋଟେ ପେଟ୍ରୋଲ ପମ୍ପ ରହେଲା, ଯିକ ଟିକେ ପଚାରି ଦେଖମୁ କିଆଁ ବୋଲଛେ। ଚାଲ ଭାଇ, ଚାଲ, ଚାଲ, ଚାଲ। ଓ ହୋ ହୋ, ହେତ୍କି ଲୋକ୍ ଥିଲେ ତ ମା। ଚାଲ, କିଛି କଥା ନାଇଁ ୟାର, ଫିର୍ ବି ଟିକେ ପଚାରି ଦେମା, ହେଲା। ଚାଲ। ଭାଇ, ଆମର ଆଧାର କାର୍ଡ଼ ନେଇଛନ୍। ଆଉ ଆମେ ଏମିତି କିଛି ଜାଗା ଗୋଟେ, ଛୋଟ ଜାଗା ଗୋଟେ, ବହୁତ ବଡ଼ ଜାଗା ଭାଇ ଆମର ଲାଗି ଏଇଟା। ଏଇ ପାଖେ ଆମେ ରହମୁ ଏବେ। ଫାଇନାଲି ଆମେ ସିଟ୍ ଫିଟ୍ କର୍ମା। ଆଉ ଏମିତି କିଛି ପେଟ୍ରୋଲ ପମ୍ପ ଅଛି ଭାଇ। ତାପରେ ଏଇଛନ୍ ବାହାର ଏଇଛନ୍ ଆର୍ 5 କିଲୋମିଟର ଖଣ୍ଡେ ଅଛି, ତାପରେ ଅଟକି ଯାଇଛୁ ଆମେ, ହେଲା। ଏମିତି କିଛି ଜାଗା ଅଛି। ଏଇ ପେଟ୍ରୋଲ ପମ୍ପରେ ରହିବାଟା କ୍ୟାନସଲ୍, ଆଉ ଆଗେ ଯାଉଛୁ ଆମେ। ବର୍ତ୍ତମାନ 1-1.5 କିଲୋମିଟର ଅଛି, ମ୍ୟାପ୍ ଦେଖୁଛେ 5 କିଲୋମିଟର କିନ୍ଦ୍ରି ମରଲି କରି। ତ ଆମେ ଯାଉଛୁ ପୁରା ସିଧା ସିଧି, ପୁରା 1-1.5 କିଲୋମିଟର ଅଛି ପରେ ଧର୍ମଶାଳା ଅଛି, ଖାଇବାଟା ଫ୍ରି, ରହିବାଟା ଫ୍ରି। ତ ଯିମା ଭାଇ, ଚାଲ। ଏତ୍କି କିଛି ମୁଇଁ ଡିଟେଲ୍ସ ନାଇଁ ଜାନତି, ଫିର୍ ବି ଚଲବା, ମହାକାଲ ଡାକୁଛନ୍ ବେଲେ ଜଲ୍ଦି ଯିବା ଲାଗି ବେଲେ। ତ ଚାଲ ଭାଇ, ଯିମା। ଆଉ ଫାଇନାଲି ଭାଇ ଦ୍ୱାର ଆସିଗଲା ବାବାର, ଏବେ ପ୍ରବେଶ କର୍ମା। ତ ଚାଲ ଭାଇ, ଇନୁ ଅଛି ଆର୍ 3 କି 4 କିଲୋମିଟର ଚାଲି ଚାଲି ପୁରା ଘାଏଲ ଦେଖୁଛ ତ। ତ ଚାଲ ଭାଇ, ଜର୍ଣ୍ଣିକେ କଣ୍ଟିନ୍ୟୁ ରଖବା। ଆର୍ ଇଟା ରହେଲା ସେ ଗେଟ୍ ବାବା ଲଗେ ଯିବାର। ତ ଚାଲ ବାବା, ଖୁବ୍ ଭାରି ଲାଗଲା ନା। ସମ୍ଭାଲ ମତେ ପ୍ରଭୁ। ଚାଲ। ଫାଇନାଲି ଭାଇ ଉଜ୍ଜୈନ ଆସିକରି ଟାଇମ୍ ଚାଲି ଚାଲି ପୁରା ଘାଏଲ, ଏତେ ଘାଏଲ ଯେ କାଣା କହେସି ଭାଇ, ବ୍ୟାଗ୍ ପୁରାପୁରି ବହୁତ ଓଜନ ଅଛି। ଆର୍ ଏମିତି କିଛି ରାସ୍ତା ଅଛି। ଆର୍ ଆମର ମହାକାଲ ବାବା ଆଉ କିଛି ମାନେ ଆଉ ଦେଖିଗଲେ ନା। ଦେଖ ଭାଇ, ତାକର ନଗରୀ କେନ୍ତା ଖତରନାକ ଦିଖୁଛେ। ତ ତମକୁ ଦେଖୁଛେ ଭାଇ ବାବାକେ। ତ ଚାଲ ଭାଇ, ସବେ ଦର୍ଶନ କରିନିଅ ହେଲା। କାଲକେ ସକାଲକେ ଆମେ ଦର୍ଶନ କରମୁ ଭାଇ। ଚଲ, ଧୀରେ ଧୀରେ ଆଗେ ବଢ଼ମା। କେନ୍ ଛୁଏଁ ରଖବେ ଯେ ବାବା, ଟିକେ ଦେଖମା। ତ ଚାଲ।